ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ବିଧାନସଭାରେ ଉଦ୍ବେଗ। ଜାତୀୟ ସମସ୍ୟା କହି ଦୋଷ ଖସାଇବାକୁ ସରକାରଙ୍କ ଉଦ୍ୟମ। ସେପଟେ ଠକେଇ ଅଭିଯୋଗରେ ବହୁ ସୁନା ଦୋକାନରେ ରେଡ୍ ହୋଇଥିବା ମନ୍ତ୍ରୀଙ୍କ ସୂଚନା। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଅଚଳ ଚାଷୀ। ବରଗଡ଼ ଜିଲ୍ଲା ଅତାବିରାରେ ବନ୍ଦ। କାଲିଠାରୁ ସମ୍ବଲପୁର ବରେଇପାଲିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନ୍ଏଚ୍ ଅବରୋଧର ନିଷ୍ପତ୍ତି। 3 ମାସରେ ବି ପ୍ରସ୍ତୁତ ହୋଇପାରିନି ଗାଡ଼ି କାଗଜପତ୍ର। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଶୁଣି ଲୋକେ ଛାନିଆ। ଆରଟିଓରେ ପୁଣି ଭିଡ଼, ଦଲାଲ ସକ୍ରିୟ ହୋଇଥିବା ଅଭିଯୋଗ। ଦୁଇଦିନିଆ ବଲାଙ୍ଗୀର ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ। ଲୋୟର ସୁକତେଲ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଥଇଥାନ ଓ ବାଇପାସ୍ ପାଇଁ ଦାବି। ସରକାରୀ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ବନ୍ଦ। ଗାଡ଼ି ଚଳାଚଳ ଓ ସ୍କୁଲ କଲେଜ ସ୍ୱାଭାବିକ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ସରକାର ଗଠନ ବିଳମ୍ବ ପରେ ପ୍ରଧାନମନ୍ତ୍ରୀ ମୋଦି ଓ ଏନ୍ସିପି ମୁଖ୍ୟଙ୍କ ସାକ୍ଷାତକୁ ନେଇ ବିଭିନ୍ନ ଚର୍ଚ୍ଚା। ପ୍ରତିବର୍ଷ ଭାରତ ଉପକୂଳରେ ସମୁଦ୍ର ଜଳପତନ ବଢୁଛି 1.77 ମିଲିମିଟର। ପାରାଦୀପରେ 1 ମିଲିମିଟର ବୃଦ୍ଧି। 2100 ସୁଦ୍ଧା ଜଳସ୍ତର ବଢ଼ିବ 4 ଫୁଟ। ବୁଡ଼ିଯିବ ଉପକୂଳର ଗାଁ ଗଣ୍ଡା, ସହର ନଗର। ସଂସଦରେ ଉଦ୍ବେଗ। ଆଜି ପ୍ରଥମାଷ୍ଟମୀ। ପଢୁଆଁ ହେଲେ ଘରର ବଡ଼ ପୁଅ ଓ ଝିଅ। ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦ ମନ୍ଦିରରୁ ଆସିଛି ପଢୁଆଁ ଭାର। ଏବଂ ବଲିଉଡ ସିଙ୍ଗର କେକେଙ୍କ ଗୀତରେ ଝୁମିଲା କଟକ ବାଲିଯାତ୍ରା। ଆଜି ଶେଷ ଦିନ ହୋଇଥିବାରୁ ପ୍ରବଳ ଭିଡ଼ ହେବା ସମ୍ଭାବନା। ପ୍ରତିଦିନ ସକାଳେ ଜମିଲା ପଥୋତ୍ସବ।